ZEE5 app download करें और देखें पूरे एपिसोड बिल्कुल फ्री।
ହ୍ୟାଲୋ, ମୁଁ ସ୍ୱାତି କହୁଛି, ଆପଣଙ୍କ ଭାଣିଜୀ। ଜାଣିପାରିଲେ ନା? ଆଜ୍ଞା, ଆପଣଙ୍କୁ ଏଠିକି ଆସିବାକୁ ପଡ଼ିବ। ଉତ୍ତରା ମ୍ୟାଡ଼ାମଙ୍କ ସତଟା ସମସ୍ତଙ୍କ ସାମ୍ନାକୁ ଆଣିବାକୁ ହବ, ଆଉ ସେଇ କାମଟା କେବଳ ଆପଣ ହିଁ କରିପାରିବେ। ଦେଖନ୍ତୁ, ମୋ ମା ପାଇଁ ଜୀବନରେ ଗୋଟିଏ ସଚୋଟ କାମ କରିବାକୁ ହବ ଆପଣଙ୍କୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିବା ପାଇଁ ରାଜି ହେଇଗଲେ। ମୁଁ ଏବେ ରଖୁଛି। ମା, ତତେ ବହୁତ ବହୁତ ଧନ୍ୟବାଦ। ତୋରି କୃପା ଯୋଗୁଁ ସତଟା ଏବେ ସମସ୍ତଙ୍କ ସାମ୍ନାକୁ ଆସିବ।
ମୋ ବାବା ତମକୁ ଗୋଟେ ଦିନର ସମୟ ଦେଲେ, ତା ମାନେ ଏଇଆ ନୁହଁ ଯେ ତମେ ଠିକରେ ଅଛ ବୋଲି ସେ ଭାବୁଛନ୍ତି। ତମେ ସତରେ ଆଉ ପିଇସୀ ମା ମିଛରେ ଅଛନ୍ତି, ସେ ସେମିତି ଭାବୁଛନ୍ତି। ଏ ଦୁନିଆରେ ଯେତେ ଲୋକ ବି ଚେଷ୍ଟା କଲେ ତମେ ନ୍ୟାୟରେ ଅଛ ଆଉ ମୋ ପିଇସୀ ମା ଅନ୍ୟାୟରେ ଅଛନ୍ତି, ସେମିତି କେହି କିଛି ବି ପ୍ରମାଣ କରିପାରିବେନି।
ମାମା, ଆମ ଏଗେନଷ୍ଟରେ ଏମିତି କ'ଣ ପ୍ରମାଣ ଅଛି ତା ପାଖରେ ଯାହାଦ୍ୱାରା କି ସେ ପ୍ରମାଣ କରିଦେବ ଯେ ଏସବୁ କାମ ଆମେ କରୁଛୁ ବୋଲି?
ଏକଥା ତ ମୁଁ ବି ଜାଣିନି ରୁବି। କେଜାଣି ଏମିତି କିଏ ଜିନିଷ ସେ ଝିଅ ହାତରେ ଲାଗିଯାଇଛି। ରୁବି, ରଞ୍ଜିତ, ତମେ ଦି ଜଣ ଯାକ ସବୁବେଳେ ତା ଉପରେ କଡ଼ା ନଜର ରଖିଥିବ।
ହେଲେ ଶାଶୁମା, ଅର୍ଜୁନକୁ ମାରିବା ପାଇଁ ଆମ ହାତରେ ଆଉ କ'ଣ ପ୍ଲାନ୍ ଅଛି? ସତ କହିବାକୁ ଗଲେ ଏଇଟା ହେଉଛି ପରଫେକ୍ଟ ମୌକା। ଆମେ ଯଦି ଅର୍ଜୁନକୁ ମାରିଦେବା ଆଉ ଏଣ୍ଟାୟାର ବ୍ଲେମ୍ ଆମେ ସେ ସ୍ୱାତି ମୁଣ୍ଡ ଉପରେ ଲଦିଦେବା। ଆଉ ଆଜିର ଘଟଣା ପରେ ଯେ କେହି ବି ତାକୁ ଏ କାମଟା କରିଛି ବୋଲି ବିଶ୍ୱାସ କରିନେବେ, ବାସ୍।
ନାଇଁ ରଞ୍ଜିତ, ନାଇଁ, ଦାନ ଓଲଟା ବି ପଡ଼ିଯାଇପାରେ, ଖେଳର ମୋଡ଼ ଚେଞ୍ଜ ବି ହେଇଯାଇପାରେ। ଅର୍ଜୁନକୁ ଆମେ ଏବେ ମାରିବା ତ ସ୍ୱାତି ଆମ ଗଳାର ଘଣ୍ଟି ହେଇଯିବ, ଆଉ ଏ ଘରେ ସିଏ ତା ଜାଗାକୁ ମାଡ଼ି ବସିବ। ତେଣୁ ଆମକୁ ଆଗ ଅର୍ଜୁନ ଜୀବନରୁ ସ୍ୱାତିକୁ ହଟେଇବାକୁ ହବ। ଏମିତି କୋଉ ଜିନିଷ ତା ହାତରେ ଲାଗିଛି?
କାଲି ଏ କଳା ମାଳିର ଶକ୍ତି ଖାଲି ତମକୁ କ'ଣ, ସାରା ଦୁନିଆକୁ ଦେଖାଯିବ। କାଲି ଦୁର୍ଗା ମା ମୋ ସାଥ ଦେବେ, ମୋ ସାଙ୍ଗରେ ରହିବେ। ତମ ସମସ୍ତଙ୍କ ଆଖିରେ ତମ ପିଇସୀ ମାଙ୍କର ଯୋଉ ପଟି ବନ୍ଧା ହେଇଛି, କାଲି ଏ କଳା ମାଳିର ଶକ୍ତି ତାକୁ ଫିଟେଇ ଦବ। ଆଉ ତାପରେ ତମେ ନିଜେ ସମ୍ମାନର ସହିତ, ମାନ ମର୍ଯ୍ୟାଦାର ସହିତ ଏ ମଙ୍ଗଳସୂତ୍ରକୁ ମୋ ଗଳାରେ ବାନ୍ଧିଦବ।
ସେମିତି ଦିନ କେବେ ବି ଆସିବନି, କେବେ ବି ନୁହଁ। Did you understand? You better understand.
ବୁଝିଲ ନା, ମତେ କାହିଁକି କେଜାଣି ସେ ଝିଅଟା ଆଖିରେ ଅଜବ ରକମର ସତ୍ୟତା ଦେଖାଯାଉଥିଲା।
ମତେ ବି ଠିକ୍ ସେମିତି ଲାଗୁଥିଲା।
ହଁ ପରା, ସେଇଥିପାଇଁ ମୋ ମନଟା ବି ଜମାରୁ ମାନୁନି ଯେ ସେ ଝିଅଟା ମିଛ କହୁଥିବ ବୋଲି। ଆଉ ଉତ୍ତରା, ସେ ତ ତା ଜୀବନଟା ପୁରା ଅର୍ଜୁନ ପାଇଁ ଦେଇ ଦେଇଥିଲା, ସିଏ ବା ସେମିତି କାହିଁକି କରିବ?
ମୁଁ ବି କାହିଁ କିଛି ବୁଝିପାରୁନି, କିଏ ଠିକରେ ଅଛି ଆଉ କିଏ ଭୁଲରେ ଅଛି।
ତମେ ଯାହା ବି କୁହ ତୁଳସୀ, ସେ ପୂଜା ଓର ସ୍ୱାତି, ସେ ଯିଏ ବି ହଉ, ସେ ଠିକ୍ରେ ଥାଉ କି ଦିଦି ଠିକ୍ରେ ଥାନ୍ତୁ, ଏଥିରେ ଆମର କିଛି ପ୍ରଫିଟ୍ ନାହିଁ।
ତମେ କ'ଣ ଯେ କହୁଛ ମୁଁ କିଛି ବି ବୁଝିପାରୁନି।
ହ୍ୱାଟ୍ ତୁଳସୀ, ତୁମେ କ'ଣ ବୁଝିପାରୁନ? ଆଚ୍ଛା, ମୋତେ ଗୋଟେ କଥା କୁହ, ଆଜି ଯାଏ ଫ୍ୟାମିଲି ବିଜନେସ୍ କିଏ ଚଳଉଥିଲା? ମୁଁ। ଏବେ ସେ ଝିଅ ଆସି କ୍ଲେମ୍ କଲାଣି। ଏଥିରୁ ଚିନ୍ତା କର, ପ୍ରଫିଟ୍ କାହାର, ଲସ୍ କାହାର?
ଏମିତି ହେଲେ ତ ୟାର ପ୍ରଭାବ ଆମ ପୁରା ପରିବାର ଉପରେ ପଡ଼ିବ।
ଓ ତୁଳସୀ, ସେ ପୁରା ପରିବାର କଥା ଛାଡ଼, ଏବେ ନିଜ ପରିବାର କଥା ଚିନ୍ତା କର। ଆଉ ଚିନ୍ତା କର ୟାର ପ୍ରଭାବ ଆମ ପରିବାରରୁ କ'ଣ ପଡ଼ିବ। ମୋତେ ଯାହା ଲାଗୁଛି ଏଥିରେ କେବଳ ଆମର ଲସ୍ ହିଁ ଲସ୍।
ଏମିତି କଲପ୍ରିଟ୍ ମାନଙ୍କ ସମୟ ଏତେ ସମୟ ରହି ମୁଁ କେମିତି ସେମାନଙ୍କୁ ଚିହ୍ନି ପାରିଲି ନାହିଁ, ସେ କଥା ଭାବିଲା ବେଳକୁ ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ବଡ଼ ଗିଲ୍ଟି ବି ଫିଲ୍ ହେଉଛି। ପୂଜା ହାବଭାବରୁ ମୋତେ ଯାହା ଲାଗିଲା ସେ କିଛି ମିଛ କହୁନାହିଁ କି ଆମମାନଙ୍କ ପାଖରେ କିଛି ଲୁଚଉ ନାହିଁ। ସେପଟରେ ଉତ୍ତରାକୁ ଦେଖିଲେ ଲାଗୁଛି ଯେମିତି ତା ମୁହଁରେ ଗୋଟେ ଡରର ଭାବ, ପୂଜା ପ୍ରତି ତା ଆଖିରେ ଗୋଟେ ଘୃଣା ଭାବ। କିଏ ମିଛ କହୁଛି ଆଉ କିଏ ସତ କହୁଛି? କାହାର ଭୁଲ ଆଉ କାହାର ଠିକ? ଉତ୍ତରା କ'ଣ ସତରେ ଏମିତି କରିଛି? ଆଉ ଯଦି ସତରେ ସେ ଏମିତି କରୁଥାଏ, ତାହେଲେ ଏଇଟା ହେବ ତାର ଆମ ପରିବାର ପାଇଁ ଗୋଟେ ବହୁତ ବଡ଼ ବିଶ୍ୱାସଘାତକତା। ଦେଖାଯାଉ, କାଲି ସକାଳ ହେବା ମାତ୍ରେ ସବୁ କଥା ଜଣାପଡ଼ିଯିବ। ସ୍ପଷ୍ଟ ଦିବାଲୋକରେ ସବୁ କଥା ସ୍ପଷ୍ଟ ଜଣାପଡ଼ିଯିବ।
କହିଲେ କଥା ଝରେ ମୁକୁତା, ହସରୁ ଝରେ ତା ମୋତି, ଛୁଆରେ ତାର ଅଛି କିମିଆ, ମନ ତାର ମଧୁମତୀ, ସୌଭାଗ୍ୟବତୀ ସେ ସୌଭାଗ୍ୟବତୀ।
ଯା ହଉ, ଭଲ ହେଲା ଆପଣ ଆସିଗଲେ, ମୁଁ ବହୁତ ଖୁସି।
ମୋତେ ତ ଏଠିକି ସ୍ୱାତି ଡକେଇଛି। ଆଉ ତମେ ସେଇ ଝିଅ ନା ଯିଏ ମୋ ଘରକୁ ଟଙ୍କା ନେଇ ଆସିଥିଲ ମୋତେ ଦେଖା କରିବା ପାଇଁ?
ହଁ, ମୁଁ ସେଇ ଝିଅ। ମୁଁ ହିଁ ଆପଣଙ୍କ ସ୍ୱାତି ମାମୁଁ। ସେଇ ସ୍ତ୍ରୀ ଲୋକ ଉତ୍ତରା ମ୍ୟାଡ଼ାମ, ସିଏ ହିଁ ମୋତେ ମାରି ଦେଇଥିଲେ।
ହେଲେ ମୋ ଲକ୍ଷ୍ମୀ ମା, ମୋ ଲକ୍ଷ୍ମୀ ମା ମୋତେ ପୁଣି ଥରେ ବଞ୍ଚେଇ ଦେଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।